ଦେବଦେବ ଜଗନ୍ନାଥ ପ୍ରପନ୍ନତେ ବିନାଶନ ତ୍ରାହି ମଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଓଁ କୃଷ୍ଣ କୃଷ୍ଣ ମହାଯୋଗିନ୍ ଭକ୍ତ ନାମ ଭୟକରନ୍ ଗୋବିନ୍ଦ ପରମାନନ୍ଦ ସର୍ବଂ ମେ ବସମାନାୟ ସଚିଦାନନ୍ଦ ରୂପାୟ ବିଶ୍ୱବ୍ୟାପ୍ତା ଦେହେ ତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରାଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶରଣ ଶରଣ ଶ୍ରୋତାଗଣ, ଜ୍ଞାନୀ ଗୁଣୀ ପଣ୍ଡିତ ସ୍ୱଜନ, ଭଗବାନଙ୍କର ଆଶୀର୍ବାଦର ପ୍ରସାଦ ସ୍ୱରୂପ ଜନତା ଜନାର୍ଦ୍ଦନକୁ ଏ ଅଧମ ଦାସ କିଞ୍ଚନ ଗେରୁଆ ପୁଅର କୋଟି କୋଟି ଦଣ୍ଡବତ ଓ ଶରଣ। ଆଜିର ବିଷୟବସ୍ତୁ ବିଶ୍ୱାସକୁ ନିଜର କରିବା ଏବଂ ଘରକୁ ମନ୍ଦିର କରିବା। ସତରେ ଘରକୁ ମନ୍ଦିର କରିବା ପାଇଁ ହେଲେ ଆମକୁ ମନ୍ଦିରବାସୀ ହେବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ କୌଣସି ଦେବାଳୟକୁ ଯାଉଛେ, ପ୍ରଥମେ ରହୁଛି ଯେ ଆମେମାନେ ଦେବାଳୟରେ ପହଞ୍ଚିବା ପୂର୍ବରୁ ସ୍ନାନ ଶୌଚ ହୋଇକି ଯାଉଛେ। ତାପରେ ପହଞ୍ଚି ଆମେ ସମସ୍ତେ ନତମସ୍ତକ ହୋଇ କିଏ ଷଷ୍ଟାଙ୍ଗ ପ୍ରଣିପାତ କରୁଛି ତ କିଏ ଆଣ୍ଠୁ ମାଡ଼ି ବସୁମତୀ ମାତା ଉପରେ, ଭୂଦେବୀ ମାତା ଉପରେ, ଅବନୀର ଭାରା ଉପରେ, ବିଭୁମଣ୍ଡଳର ଜମ୍ବୁଦ୍ୱୀପ ଉପରେ ନିଜର ନତମସ୍ତକ କରି ଶରଣ କରୁଛି। ଏବଂ ତାପରେ କେହି ଘଣ୍ଟି ବଜାନ୍ତି, କେହି ଆପଣଙ୍କର ଚେକାମୁଲି ପକାଇ ବସନ୍ତି, କେହି ହାତ ଉପରକୁ ଟେକିକି ବୋଲ ଆନନ୍ଦ ଏକବାର ହରିବୋଲ କୁହନ୍ତି, କେହି ତୁଳସୀ ମାଳ ନେଇ ଆସନ୍ତି, କେହି ବେଲପତ୍ର ନେଇ ଆସନ୍ତି, କେହି ଗଙ୍ଗାଜଳ ନେଇ ଆସନ୍ତି। ତାପରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କିଏ ଶିବ ମନ୍ଦିରରେ ଯାଇ ବୃଷଭର କାନରେ କୁହନ୍ତି, କେହି ଗରୁଡ଼ ପାଖରେ ଗୁଣୁଗୁଣୁ ହେଇ କୁହନ୍ତି, କେହି ଦୀପ ଜାଳନ୍ତି। ତେବେ ସତରେ କ'ଣ ଆମ କଥାକୁ ଠାକୁରଙ୍କ ପାଖରେ ପହଞ୍ଚେ? ଏଇ ବିଷୟବସ୍ତୁ ନେଇ କାହିଁକି ଏଇ ନୀତିକୁ ଆଜି ଦେବାଳୟମାନଙ୍କରେ କରାଯାଇଛି, ସେ ବିଷୟରେ ଏ ଗେରୁଆ ଅଧମ ଦାସ ପୁଅ ନିରାକାର ଆଉ ସାକାର, ପରା ଆଉ ଅପରା ପୂଜା ବିଷୟରେ ପହଞ୍ଚେଇବ। କିପରି ଭାବରେ ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରରୁ ଶିକ୍ଷା ଲାଭ କ'ଣ କରୁଛନ୍ତି? ସତରେ ମନ୍ଦିରରୁ ଯଦି ଆମେ କିଛି ଶିକ୍ଷା ଲାଭ କରିକି ଆସୁଛେ, କିପରି ଭାବରେ ଆମ ଘରେ ଆମେ ତାକୁ ନୀତିଦିନ ବ୍ୟବହାରରେ ବ୍ୟବହାର କରିପାରିବା? କଥାରେ ଅଛି ଯେ ମନ୍ଦିର ବିନା ଆମେ ବଞ୍ଚିପାରିବାନି, ଦେଉଳ ବିନା ଆମେ ବଞ୍ଚିପାରିବାନି। କିନ୍ତୁ ସେ ମନ୍ଦିର ଦେଉଳକୁ ପାଇବା ପାଇଁ ହେଲେ ଆମ ଶରୀରକୁ ପ୍ରଥମେ ଦେବାଳୟର ଗୋଟିଏ ଶିଷ୍ୟ କରିବାକୁ ପଡ଼ିବ। ଆପଣ ଯାଉଛନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ିବାକୁ ଯାଉଛନ୍ତି ବିଦ୍ୟାଳୟକୁ। ବାପା ଆପଣଙ୍କର, ମା ଆପଣଙ୍କର ସିଲଟ, ବହି, ଖଡ଼ି, ଖାତା, କଲମ କେତେ ଯୋଗାଡ଼ କରିକି ନେଇକି ଯାଉଛନ୍ତି। ଘରୁ ମଧ୍ୟ କାଲିର କ'ଣ ପଢ଼ା ହେବ ତାକୁ ମଧ୍ୟ ନିଜେ ପ୍ରିପାରେସନ୍ ହେଇକି ଯାଉଛନ୍ତି। ସତରେ ଯେମିତି ଆମର ପାଠକୁ, ଆମର ବିଦ୍ୟାକୁ ନିଜର କରିବା ପାଇଁ ଆମେ ବିଦ୍ୟାଳୟ ଯାଉଛେ, ସତରେ କ'ଣ ଆମେ ଦେବାଳୟ ଯିବା ପୂର୍ବରୁ ଆମେ ନିଜକୁ ଦେବ କାର୍ଯ୍ୟରେ ନିୟୋଜିତ କରିଛେ, ନିଜ ଶରୀରକୁ ଦେବ କାର୍ଯ୍ୟରେ ରଖିଛେ? ତେବେ ଆସନ୍ତୁ ପ୍ରଥମେ ଆମେ ଆରମ୍ଭ କରିବା, ଭଗବାନଙ୍କୁ ମନ୍ଦିରରେ ପାଇବା ପୂର୍ବରୁ ଆମେ ଶରୀରକୁ କିପରି ଭାବରେ ସଜାଡ଼ି ନେବା। ମନକୁ କରିବା ଠରେ ମନ ହୋଇବ ମଠ, ଭାବରେ ଡାକିବା ପ୍ରଭୁଙ୍କୁ କଥା କହିବ ଫଟ। ଘରକୁ ମନ୍ଦିର କରିବା ପାଇଁ ହେଲେ ଏ ଶରୀରକୁ ଭାବରେ ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଭାବ ଆସିବା ପାଇଁ ଆପଣଙ୍କୁ ଭେକ ପରିବର୍ତ୍ତନ କରିବାକୁ ପଡ଼ିବ, ଆପଣଙ୍କର ବେଶ ପରିବର୍ତ୍ତନ କରିବାକୁ ପଡ଼ିବ, ଆପଣଙ୍କର ପରିବେଶ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଯାଇ ମହାପ୍ରଭୁ ବଳିୟାର ଭୁଜ କାଳିଆ ଶାନ୍ତ ଭୂତଳ ରସାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟ ଚନ୍ଦ୍ର ଯାଙ୍କ ଇଙ୍ଗିତରେ ଚଳ ପ୍ରଚଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନାଗ ନର ଗନ୍ଧର୍ବ ଯକ୍ଷ କିନ୍ନର କୋଟି କୈବଲ୍ୟନାଥ ମଣିମାଙ୍କର ଶରଣରେ ଶରଣାର୍ପନ୍ନ ହେବେ। ଆଶୀର୍ବାଦର ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିକ୍ଷା ମିଳିବ। ତେବେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେଇ ଗୋଟିଏ କଥା, ଜଗତର ବିଶ୍ୱବାସୀଙ୍କ ପାଦେ ମୋର ଶରଣ। ଏ ଗେରୁଆ ପୁଅକୁ ଦେବ ହେ ଆଶୀର୍ବାଦ କଲ୍ୟାଣ। ନୁହେଁ ମୁହିଁ ସାଧୁ ସନ୍ତ ଯେ, ନୁହେଁ ବାବା ମୁଁ ଜାଣ। ଗୃହସ୍ଥ ଆଶ୍ରମ ମୋର, ନାହିଁ ମଠ କି ଧାମ। ନେବି ନାହିଁ ମୁହିଁ ପଇସା, ନ ଖାଇ ଭୋଜନ। ପିତା ମାତାଙ୍କର ଯତନ, ଏତିକି ନିବେଦନ, ଏତିକି ନିବେଦନ। ଘରକୁ କରିବା ମନ୍ଦିର, ଘର ହେବ ସୁନ୍ଦର। ଘରକୁ କରିବା ମନ୍ଦିର, ଘର ହେବ ସୁନ୍ଦର। ପିତା ମାତା ହେଲେ ଠାକୁର, ଦୁଃଖ ହୋଇବ ଦୂର, ଦୁଃଖ ହୋଇବ ଦୂର। ପିତା ମାତା ଦେଲେ ଆକୃତି, ଆତ୍ମା ଦିଏ ପ୍ରକୃତି। ପିତା ମାତା ଦେଲେ ଆକୃତି, ଆତ୍ମା ଦିଏ ପ୍ରକୃତି। ତାଙ୍କରି ଚରଣେ ନଇଲେ ମୋର ଜୀବନୀ ଜାତି, ମୋର ଜୀବନୀ ଜାତି। ଗ୍ରାମବାସୀ ସାଧୁ ସନ୍ତରେ ଗ୍ରାମ ଅଟଇ ଧାମ। ଗ୍ରାମବାସୀ ସାଧୁ ସନ୍ତରେ ଗ୍ରାମ ଅଟଇ ଧାମ। ମାରନ୍ଧା ମହାପ୍ରସାଦ ନିତ୍ୟ କର ଭୋଜନ, ନିତ୍ୟ କର ଭୋଜନ। ଜ୍ଞାନୀ ଗୁଣୀ ଗୁରୁଜନରେ ଅଟନ୍ତି ଭଗବାନ। ଜ୍ଞାନୀ ଗୁଣୀ ଗୁରୁଜନରେ ଅଟନ୍ତି ଭଗବାନ। ଅତିଥି ଅଟନ୍ତି ଦେବରେ, ପୁଣି ଦେବ ବ୍ରାହ୍ମଣ, ପୁଣି ଦେବ ବ୍ରାହ୍ମଣ। ଶରଣ। ସତରେ ଲକ୍ଷ୍ୟ ହେଉଛି ଘରକୁ ମନ୍ଦିର କରିବା, ପିତାମାତାଙ୍କୁ ଠାକୁର କରିବା। ଯିଏ ଆଜି ଆମକୁ ଏ ବ୍ରହ୍ମାଣ୍ଡରେ କଣ୍ଠସ୍ଥ କରି ପ୍ରଭୁଙ୍କୁ ଆବାହନ କରିବାର ପ୍ରୟାସ କରି ସବୁ କାର୍ଯ୍ୟରେ ଆମେ ବିଳମ୍ବରେ ପହଞ୍ଚିଲେ କିମ୍ବା କୌଣସି କାର୍ଯ୍ୟ ପାଇବା ପାଇଁ ଆମକୁ ପାଖରେ ରହି ଧର୍ମର ପ୍ରଚାର, ଧର୍ମକୁ ଆଜି ଆମ ଘରେ ଘରେ ପହଞ୍ଚାଇଥିବା ବ୍ରାହ୍ମଣ ଦେବତାଙ୍କର ଉଚ୍ଚ ଆସନରେ ରଖିବା, ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀ ବାନପ୍ରସ୍ଥମାନଙ୍କୁ ହୃଦୟରେ ରଖିବା, ତେବେ ଯାଇ ଆମେ ଭଗବାନଙ୍କର ପାର୍ଶ୍ୱକୁ ଯିବା ପାଇଁ ପ୍ରୟାସ କରିପାରିବା। ପ୍ରଥମେ ଆରମ୍ଭ କରିବା, ମନ୍ଦିରକୁ ଯଦି ଆମେ ଯାଉଛେ, ପ୍ରଥମେ ଆମେ ସ୍ନାନ ଶୌଚ ହେଉଛେ। ଏଇ ସ୍ନାନ ଶୌଚରେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ମନ୍ଦିରକୁ ଯାଇ ଆପଣମାନେ ପ୍ରଥମେ ପଞ୍ଚାମୃତ ପାଇବା ପାଇଁ ସମସ୍ତେ ଲକ୍ଷ୍ୟ ରଖନ୍ତି। ଆଚ୍ଛା, ପଞ୍ଚାମୃତ ଯେଉଁ ଆପଣମାନେ ପାଉଛନ୍ତି, ସେଇ ପଞ୍ଚାମୃତଟି ପଞ୍ଚଗବ୍ୟରେ ତିଆରି। ଏ ପଞ୍ଚଗବ୍ୟର ପଞ୍ଚାମୃତ ହେଉଛି କ୍ଷୀର, ଦହି, ଘିଅ ଏବଂ ଗୋବର ଆଉ ଗୋମୂତ୍ର ରୁହେ, କିନ୍ତୁ ପଞ୍ଚାମୃତକୁ ଆସେନି। ଗୋବରରେ ଲେପନ କରାଯାଏ ଏବଂ ଗୋମୂତ୍ରକୁ ପବିତ୍ର ରୂପରେ ଆମେ ଛିଞ୍ଚିଥାଉ। ସତରେ ଏ ଗୋବର ଜାଗାରେ ଗୁଡ଼ ଆଉ ଗୋମୂତ୍ର ଜାଗାରେ ମହୁ ଆଣି ବ୍ରାହ୍ମଣ ଦେବ ଆମକୁ ପଞ୍ଚାମୃତ ଦିଅନ୍ତି। ସତରେ ଏଇ ପଞ୍ଚାମୃତ ପାଇଲେ କ'ଣ ଆମେ ଭଗବାନଙ୍କୁ ପାଇଯିବା? ଆଜ୍ଞା, ଏ ପଞ୍ଚାମୃତ ପାଇଲେ ପାଇବା, କିନ୍ତୁ ପାଇବା ପାଇଁ ଆପଣ ଯୋଗ୍ୟ ତ? ଏଇ ଯୋଗ୍ୟକୁ ବିବେଚିତ କରିବା ପାଇଁ, ଏଇ ସାକାରର ପଞ୍ଚାମୃତକୁ ପାଇବା ପାଇଁ କାହିଁକି ଆମେ ଆଜି ଅପେକ୍ଷା କଲେ? କାରଣ ଆମେ ଅରିଜିନାଲ ପଞ୍ଚାମୃତ ପାଇନାହେଁ। ଯେକୌଣସି ବ୍ୟକ୍ତି ବିଶେଷ ଅରିଜିନାଲ ପଞ୍ଚାମୃତ ପାଇନଥିବ, ତେବେ ସେ ପଞ୍ଚାମୃତରେ କୌଣସି ମୂଲ୍ୟ ରହିବ ନାହିଁ। କାରଣ ଆମେ ତ ପ୍ରସାଦ ପାଇଲେ ଶରୀର ଆମର ଶାନ୍ତି ପାଇଲା, ମନ ଆମର ଶାନ୍ତି ପାଇଲା। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଅରିଜିନାଲ ପଞ୍ଚାମୃତ ପାଇଲା ପରେ ଆପଣ ମନ୍ଦିରରେ ତିଆରି ହୋଇଥିବା ପଞ୍ଚାମୃତକୁ ପାଇବେ। ତେବେ ଅରିଜିନାଲ ପଞ୍ଚାମୃତ ମାନେ କ'ଣ? ମା ହେଉଛନ୍ତି ପାଞ୍ଚଟି ଆଜ୍ଞା। ଏଇ ମାର ଯିଏ ପ୍ରଥମେ ଆପଣଙ୍କୁ ଜନ୍ମ ଦେଲା, ସିଏ ହେଉଛି ମା। ଭଗବାନ ଯାହାକୁ ଠିକ୍ କଲେ ଏଇ ଗର୍ଭ ମାଧ୍ୟମ ଦେଇ ଇଏ ଧରାପୃଷ୍ଠକୁ ଆସିବେ। ଦ୍ୱିତୀୟ ମା, ଜନ୍ମ ହେଲା ପରେ ଆପଣ ଭୂମିଷ୍ଠ ହେଲେ, ମାତୃଭୂମି ବାସୁଦେବଙ୍କର ପତ୍ନୀ ବସୁମତୀ ଭୂଦେବୀ ଜାଣିଥିବେ ସମସ୍ତେ। ଲକ୍ଷେ ଶାଳଗ୍ରାମ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମାଧବ ମଧ୍ୟ ବସନ୍ତି। ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ ଆଉ ଭୂଦେବୀ ହେଉଛନ୍ତି ବସୁମତୀ। ଏ ବସୁମତୀକି ଛୁଇଁ କୌଣସି କାର୍ଯ୍ୟ ଆଜ୍ଞା ହୋଇନାହିଁ। ସାଧାରଣତଃ ଦେଖନ୍ତୁ, ଆପଣ ଯେତେବେଳେ କୌଣସି କବାଡ଼ି କବାଡ଼ି ଖେଳ ଖେଳୁଛନ୍ତି, ଗୋଟେ ଗାର ଟଣା ଯାଇଥାଏ, ଆପଣ ସେଇ ମାଟିରେ ହାତ ମାରିକି, ମୁଣ୍ଡରେ ମାରିକି ଆପଣ ଚାହାନ୍ତି ମୁଁ ମାରିକି ଫେରି ଆସିବି। ତା ଅର୍ଥ ମାଆକୁ ଛୁଇଁକି ଗଲେ ନିଶ୍ଚିତ ମା କୋଳକୁ ଫେରି ଆସିବେ। ତେଣୁ ଲକ୍ଷ୍ୟ ରଖିବେ, ଦ୍ୱିତୀୟ ମା ହେଲା ବସୁମତୀ, ତୃତୀୟ ମା ଗୋମାତା, ଚତୁର୍ଥ ମା ମାହାତ୍ମା ବ୍ରାହ୍ମଣ, ପଞ୍ଚମ ମା ମାହାପୁର। ଆଚ୍ଛା କୁହନ୍ତୁ, ପ୍ରଥମ ମା ତ ଆପଣଙ୍କୁ ଏ ଧରା ବିଭୁମଣ୍ଡଳର ଅବନୀର ଭାରାରେ ଆଣିଲା, ତେବେ ଦ୍ୱିତୀୟ ମା ପାଖକୁ ଆପଣ ଯାଇଛନ୍ତି? ଭୁଲ ରହିଛି ଏଇଠି। ଆମେ ହାୟରାର୍କି କେବେ ଫଲୋ କରୁନେ, ଷ୍ଟେପ୍ ଟୁ ଷ୍ଟେପ୍ ଫଲୋ କରୁନେ। ଆମେ ତୃତୀୟ ମା ପାଖରେ ପହଞ୍ଚିଗଲେ, ଗୋମାତାଙ୍କର ପାଇଲେ, ତାହେଲେ ଦ୍ୱିତୀୟ ମା। ସେଥିପାଇଁ ପଞ୍ଚାମୃତ ପାଇବା ପାଇଁ ହେଲେ ଭାବରେ ଯାଇକି ଆପଣ ମନ୍ଦିରରେ ପଞ୍ଚାମୃତ ପାଇବା ପାଇଁ ହେଲେ ଆପଣ ଘରକୁ ମନ୍ଦିର କରନ୍ତୁ, ଘରୁ ଅରିଜିନାଲ ପଞ୍ଚାମୃତ ପାଇକି ଯାଆନ୍ତୁ। ସେ ପଞ୍ଚାମୃତଟି ହେଉଛି ଯେଉଁ ବ୍ୟକ୍ତି ବିଶେଷ ମାନେ ସକାଳ 5ଟାରୁ ଉଠି ସୂର୍ଯ୍ୟ ଆସିବା ପୂର୍ବରୁ ସ୍ନାନ ଶୌଚ ସାରି ଷଷ୍ଟାଙ୍ଗ ପ୍ରଣିପାତ ବିଭୁମଣ୍ଡଳ ଅବନୀ ଭାର ଧରିତ୍ରୀ ମାର ଗର୍ଭରେ ଶୟନ କରି ମାତୃର ଧରିତ୍ରୀ ମାତାର ବକ୍ଷରୁ ରେଣୁକୁ ଟିକେ ଚୁମ୍ବନ କରନ୍ତି, ତାକୁ କୁହନ୍ତି ଅରିଜିନାଲ ପଞ୍ଚାମୃତ। କୁହନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ ମନ୍ଦିରରେ ପଞ୍ଚାମୃତ ହେଉଛି, ଆପଣମାନେ ଲେଟ୍ରେ ଆସୁଛନ୍ତି ବୋଲି ନନା କିନ୍ତୁ 5ଟା ବେଳେ ପଞ୍ଚାମୃତ ପାଇସାରିଛନ୍ତି। ଏ ସୂର୍ଯ୍ୟ ଉଠିବା ପୂର୍ବରୁ ଆପଣମାନେ ଉଠିଲେନି, ଆପଣମାନେ ଲେଟ୍ କଲେ। ଲେଟ୍ କଲା ପରେ ଧର୍ମର ରକ୍ଷା କରିବା ପାଇଁ ଆଜି ବ୍ରାହ୍ମଣ ଦେବ ସୂର୍ଯ୍ୟର ଚିତ୍ର କରି ଆବାହନ କରି ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ କରିକି ପ୍ରଭୁଙ୍କୁ ତା ନୀତି ଶିକ୍ଷା ବଳରେ ଆବାହନ କରି ଆପଣଙ୍କ ପାଇଁ ଟିକେ ନା ପ୍ରସାଦ ଟିକେ ତିଆରି କରୁଛନ୍ତି। ହେ ପ୍ରଭୁ, ମୋତେ ମହାତ୍ମା କୂଳରେ ଜନ୍ମ ଦେଇଛ, ବ୍ରାହ୍ମଣ କୂଳରେ ଜନ୍ମ ଦେଇଛ, ମୋର ଲକ୍ଷ୍ୟ ହେଉଛି ଜଗତର କଲ୍ୟାଣ ପାଇଁ, ତେଣୁ ମୁଁ କିଛି ପ୍ରସାଦ କରୁଛି, ଆପଣ ଆଶୀର୍ବାଦ ରକ୍ଷା କରିବେ। କାରଣ ସେ ଆପଣଙ୍କୁ ସମ୍ମୁଖରେ ପ୍ରତ୍ୟକ୍ଷରେ କରିପାରିଲେ ନାହିଁ। ପ୍ରତ୍ୟକ୍ଷରେ ଦେଖିବାର ଅର୍ଥ ସକାଳୁ ଅରିଜିନାଲ ସୂର୍ଯ୍ୟ ଆସିବା ପୂର୍ବରୁ ଆପଣମାନେ ସେଠି ଦର୍ଶନ କରିବା କଥା। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ ପ୍ରଭାତେ କରେ ଦର୍ଶନମ, ସମୁଦ୍ରେ ବସନେ ଦେବୀ ପର୍ବତେ ସ୍ତନ ମଣ୍ଡଳେ, ବିଷ୍ଣୁପତି ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମାଶୟ। ସାଧାରଣତଃ ଲୋକମାନେ କରକୁ ହାତ ନେଇଯାଉଛନ୍ତି, କର ଅର୍ଥ ହେଉଛନ୍ତି ସୂର୍ଯ୍ୟ। ହେ ମୋର ବିଭୁମଣ୍ଡଳର ଜନତା ଜନାର୍ଦ୍ଦନ, ପିତା ମାତା ଗୁରୁଜନ, ଏତିକି ଅନୁରୋଧ ରହିବ ଏ ଦାସ ଗେରୁଆ ପୁଅର, ପ୍ରତ୍ୟେକ ସକାଳୁ ଉଠି ଆପଣ ସ୍ନାନ ଶୌଚ ସାରି ସୂର୍ଯ୍ୟ ଅରିଜିନାଲ ସୂର୍ଯ୍ୟ ଆସିବା ପୂର୍ବରୁ ପଞ୍ଚାମୃତଟିଏ ପାନ କରନ୍ତୁ। ଦେଖିବେ ଏ ପଞ୍ଚାମୃତ ପାଇଲା ପରେ ପ୍ରଭୁଙ୍କର ପ୍ରତ୍ୟେକ ରୂପକୁ ଦେଖିଲା ପରେ ସାନ୍ନିଧ୍ୟ ପାଇବେ। ତେଣୁ ପ୍ରଥମେ ଆପଣ ପଞ୍ଚାମୃତ ପାଆନ୍ତୁ। ଦ୍ୱିତୀୟ ଅଧ୍ୟାୟରେ ଆମେ ଆରମ୍ଭ କରିବା କେଉଁପରି ଭାବରେ ଆମେ ଅଲଗା ଯେଉଁ ଜିନିଷ ରହୁଛି, କିପରି କାହିଁକି ମୁଣ୍ଡିଆ ମାରୁଛେ, କାହିଁକି ପତ୍ର ନେଉଛେ, କାହିଁକି ଜଳ ନେଉଛେ। ଆଜିର ଅଧ୍ୟାୟରେ ଅରିଜିନାଲ ପଞ୍ଚାମୃତ ବିଷୟରେ ଯେଉଁଟା ଜଣେଇଲି, ଆଶା କରିବି ଶ୍ରୋତାଗଣକୁ, ବିଭୁମଣ୍ଡଳର ସମସ୍ତ ସଦସ୍ୟକୁ ସବୁଦିନ ନ ହଉ, ମାସକୁ ଗୋଟିଏ ଥର ଅରିଜିନାଲ ପଞ୍ଚାମୃତ ପାଆନ୍ତୁ। କାରଣ ଆମେ ସବୁଦିନ ଘରେ ପୂଜା କରୁନେ, ମାସକୁ ଥରଟିଏ ତ କରୁଛେ ନା। କୌଣସି ଦିନ ଗୋଟିଏ ଥର ଅରିଜିନାଲ ପଞ୍ଚାମୃତ ପାଆନ୍ତୁ। ନିଶ୍ଚିତ ଭାବରେ ମୋ ବଳିଆର ଭୁଜ କାଳିଆ ସନ୍ତ କୋଟି କୈବଲ୍ୟନାଥ ଆପଣଙ୍କ ଘରକୁ ଘଣ୍ଟ ଘୋଡ଼େଇ ରଖିବା ସହିତ ଘରକୁ ମନ୍ଦିର କରିବେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ।